ଦିନ ଗଡୁଛି, ଭିଡ଼ ବଢୁଛି। ଆଦିବାସୀ ସଂସ୍କୃତିର ମଜା ନେବା ସହ ଜମୁଛି ବିକ୍ରିବଟା। ମନ ମୋହୁଛି ଭୁବନେଶ୍ୱର ଆଦିବାସୀ ମେଳା। ସନ୍ଧ୍ୟା ନଇଁଲେ ନୃତ୍ୟ ଗୀତରେ ଦୁଲୁକୁଛି ଆଦିବାସୀ ପଡ଼ିଆ। ରବିବାର ଛୁଟିଦିନ ଥିବାରୁ ମେଳାରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଗ୍ରାହକଙ୍କ ପ୍ରଥମ ପସନ୍ଦ ଥିଲା ରାୟଗଡ଼ାରୁ ଆସିଥିବା ବଡ଼ି, କନ୍ଧମାଳର ହଳଦୀ ଓ ଫୁଲଝାଡ଼ୁ। ମେଳା ବୁଲିବା ସାଙ୍ଗକୁ ଘରକରଣା ସାମଗ୍ରୀ କିଣି ନେଇଥିଲେ ଲୋକେ। ସମସ୍ତଙ୍କ ହାତରେ ଥିଲା ଖଣ୍ଡିଏ ଖଣ୍ଡିଏ ଫୁଲଝାଡ଼ୁ।
ଆଗରୁ ଏଇ ଜାଗାରେ ଲୋକେସନରେ ପଡ଼େନି ନା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଇ ଲୋକେସନକୁ, ତ ଭଲ ଲାଗୁଛି। ଆଉ ବଡ଼ି ପାଇଁ ହିଁ ସ୍ପେସିଫିକାଲି ଆସିଥିଲୁ ଆମେ, କେନ୍ଦୁଝର ବଡ଼ି ପାଇଁ ବହୁତ ଭଲ ଟେଷ୍ଟ ଆସେ ବଡ଼ିର।
ଆମର ପୁରୁଣା ପରମ୍ପରା, ଆମର ବଡ଼ି କିଣୁ, ଆରିସା ପିଠା କିଣୁ, ଆମ୍ବୁଲ କିଣୁ, ତେନ୍ତୁଳି, ମାଣ୍ଡିଆ ସବୁ ଏଠି ଆମେ ନେଉ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ଚଳିତ ବର୍ଷ ଆଦିବାସୀ ମେଳାରେ ରାଜ୍ୟ ତଥା ଦେଶର ବିଭିନ୍ନ ଭାଗର ଆଦିବାସୀ ବର୍ଗର ଲୋକମାନଙ୍କୁ ନିଜର ପାରମ୍ପରିକ ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବାର ବ୍ୟବସ୍ଥା ହୋଇଛି। ବିଶେଷ କରି ଆଦିବାସୀ ଏସ୍ଏଚ୍ଜି ମହିଳାଙ୍କର ବିଭିନ୍ନ ସାମଗ୍ରୀର ବେଶ୍ ଚାହିଦା ରହିଛି। ବିକ୍ରିବଟା ଲାଗି ପାଖାପାଖି 120ରୁ ଅଧିକ ଷ୍ଟଲ୍ ପଡ଼ିଛି। ହାତ ତିଆରି ଜିନିଷ ବା ଉତ୍ପାଦିତ ଜିନିଷର ଏକତ୍ର ସମ୍ଭାର ସମସ୍ତଙ୍କୁ ଆକର୍ଷିତ କରୁଛି।
ବଡ଼ି, ପାମ୍ପଡ଼, ଆରିସା ପିଠା, ଚିନାବାଦାମ, ଆଳୁ ଚିପ୍ସ ସବୁ ଭେରାଇଟି ଧରିକି ଆସିଛି। ଖାଲି ବିରି ବଡ଼ି ହେବ, ରାଶି ଗୋଳା ବିରି ବଡ଼ି ହେବ, ଆଉ ରାଶି ଲଗା ବିରି ବଡ଼ି ହେବ, ପାଣି କଖାରୁ ବଡ଼ି ହେବ, ମସଲା ବଡ଼ି ହେବ, ମଞ୍ଜି ବଡ଼ି, ବାଦାମ ବଡ଼ି। ଭଲ ବ୍ୟବସାୟ ହେଉଛି ଆଜ୍ଞା। ମୁଁ କାଲି 70,000 ଟଙ୍କା ବିକିଛି ଆଜ୍ଞା।
ଆମକୁ ITDAରୁ କିଛି ଆମକୁ ସହାୟତା ମିଳିଥିଲା, ସବସିଡ଼ି ମିଳିଥିଲା। ସେଇ ସବସିଡ଼ିରୁ ଆମେ ବେପାର ସବୁ ବର୍ଷ କରୁଛୁ। ଆମର 15 ଜଣ ଅଛୁ।
ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ କରିବି, କାହିଁକିନା ଆମର ଯେଉଁ ଲୋକାୟିତ କଳା ରହୁଥିଲା, ଆମର ବଣରେ ଫୁଟି ବଣରେ ମଉଳି ଯାଉଥିଲୁ, କିନ୍ତୁ ତାଙ୍କର ପ୍ରଚେଷ୍ଟା ପାଇଁ ଆମେ ଯାହା ହଉ ଆଜି ଭୁବନେଶ୍ୱର ଭଳିଆ ଗୋଟେ ସ୍ମାର୍ଟ ସିଟିରେ ଆମେ ନୃତ୍ୟ କରିବା ପାଇଁ ଆମେ ସୁଯୋଗ ପାଇଥିବାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
2 ବର୍ଷ ପରେ ମେଳା ପଡ଼ିଥିବାରୁ ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ଆଦିବାସୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।